ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ନେବାର ମାତ୍ର କେଇ ଦିନ ହୋଇଛି, କିନ୍ତୁ ତାରି ଭିତରେ ଆମେ ଦେଖୁଛେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଅନେକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏବଂ ଯେକୌଣସି ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ପଦବୀ ଏକ ଗୁରୁତ୍ୱପୂର୍ଣ୍ଣ ପଦ, କାରଣ ପ୍ରତିଟି ବିଭାଗ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ପଡ଼ିବ ବା କାର୍ଯ୍ୟଭାର ନିଶ୍ଚୟ ବଢ଼ିବ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତା ସହିତ ଅନେକ ସମୟ ମଧ୍ୟ ଦେବା ପାଇଁ ପଡ଼ିବ ରାଜ୍ୟବାସୀଙ୍କ ପାଇଁ। ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସବୁବେଳେ ଚର୍ଚ୍ଚାରେ ରହିଥାଏ ଏବଂ ରାଜ୍ୟବାସୀଙ୍କ ପାଇଁ ବା ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସବୁବେଳେ ଆମେ ଦେଖେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହିଁ ନିଷ୍ପତ୍ତି ନିଆଯାଇଥାଏ। ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ବର୍ତ୍ତମାନ ମୋହନ ମାଝୀ ଆମେ ଜାଣିଛେ ମୁଖ୍ୟମନ୍ତ୍ରୀ ହେବା ପରେ ବର୍ତ୍ତମାନ ଅତିଥି ଭବନରେ ରହି କାର୍ଯ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦୁଇଟି କାର୍ଯ୍ୟାଳୟ ରହିବ, ଗୋଟିଏ ହେଉଛି ଖାରବେଳ ଭବନ ଏବଂ ଅନ୍ୟଟି ହେଉଛି ଲୋକସଭା ଭବନ। ଅର୍ଥାତ୍ ଖାରବେଳ ଭବନରୁ କାର୍ଯ୍ୟ କରିବେ ସିଏମ୍, ସେହିଭଳି ଲୋକସଭା ଭବନରୁ ମଧ୍ୟ ସିଏମ୍ କାର୍ଯ୍ୟ କରିବେ। ଆମେ ସମସ୍ତେ ଜାଣିଛେ ପୂର୍ବରୁ ତୃତୀୟ ମହଲାରୁ କାମ କରୁଥିଲେ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରହିଥିଲେ ସେତେବେଳେ ସେ ତୃତୀୟ ମହଲାରୁ କାର୍ଯ୍ୟ କରୁଥିଲେ ଏବଂ ସାଧାରଣତଃ ତୃତୀୟ ମହଲା କହିଲେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବୁଝାଯାଉଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ମୋହନ ମାଝୀ ଦାୟିତ୍ୱ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଆମେ ଦେଖୁଛେ ଅନେକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ତେଣୁ ଖାରବେଳ ଭବନ ଏବଂ ଲୋକସଭା ଭବନ ଏହି ଦୁଇଟି ଭବନରେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନୂଆ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିବେ। ତୃତୀୟ ମହଲାର ଅନ୍ୟ ଏକ ପ୍ରକୋଷ୍ଠରେ ବସିବେ ମୋହନ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକୋଷ୍ଠରେ କାର୍ଯ୍ୟ କରୁଥିଲେ ସେ ପ୍ରକୋଷ୍ଠରେ ମୋହନ ମାଝୀ କାର୍ଯ୍ୟ କରିବେ ନାହିଁ, ବରଂ ଅନ୍ୟ ଏକ ଜାଗାରେ କାର୍ଯ୍ୟ କରିବେ ଏବଂ ଖାରବେଳ ଭବନରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ କରାଯିବ ଯେଉଁଠି ମୁଖ୍ୟମନ୍ତ୍ରୀ ରହିବେ ଏବଂ ରାଜ୍ୟର ତମାମ ନିଷ୍ପତ୍ତି ନିଆଯିବ। ଆମେ ଦେଖିଲେ ଗୋଟେ 24 ବର୍ଷର ଲମ୍ବା ଶାସନ ରହିଥିଲା ବିଜୁ ଜନତା ଦଳର ଏବଂ ତାପରେ ତାକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନକୁ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନ ଇସ୍ତେହାର ସମୟରେ ଅନେକ କିଛି ପ୍ରସ୍ତାବ ଦେଇଥିଲା, ଅନେକ କିଛି କଥା କହିଥିଲା। ବର୍ତ୍ତମାନ ସେସବୁକୁ ପୂରଣ କରିବାର ସମୟ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟାଳୟରେ ବସିବେ ବା ମୁଖ୍ୟମନ୍ତ୍ରୀ ଯେଉଁ ଜାଗାରୁ କାର୍ଯ୍ୟ କରିବେ ସେ ଜାଗାର ଗୁରୁତ୍ୱ ସର୍ବଦା ଅଧିକ ରହିଥାଏ ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ କିଭଳି ରହିବ ତାହା ମଧ୍ୟ ଆମେ ବର୍ତ୍ତମାନ ଦେଖି ଆସୁଛେ, କାରଣ ଲୋକଙ୍କ ସିଏମ୍ ବା ଲୋକଙ୍କ ପାଇଁ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରାଜ୍ୟବାସୀଙ୍କ ପାଇଁ ବା ରାଜ୍ୟ ଦୃଷ୍ଟିକୋଣରୁ। ବର୍ତ୍ତମାନ ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାର୍ଯ୍ୟାଳୟ ହେବ, ଲୋକସଭା ଭବନରେ ମଧ୍ୟ କାର୍ଯ୍ୟାଳୟ ରହିବ, ଦୁଇଟି ଜାଗାରୁ କାର୍ଯ୍ୟ କରିବେ ମୁଖ୍ୟମନ୍ତ୍ରୀ। ବା ଏହାକୁ ଆପଣ କେମିତି ବର୍ଣ୍ଣନା କରିବେ ବା କେମିତି ଦେଖନ୍ତି ବା ଏ ଶୈଳୀକୁ ବା ପ୍ରତିଟି ଆମେ କ୍ଷେତ୍ରରେ ଦେଖୁଛେ କିଛି କିଛି ପରିବର୍ତ୍ତନ ହୋଇ ଆସୁଛି, ଏଥିରେ ମଧ୍ୟ ମୋହନ ମାଝୀ ନିଜ ଅନ୍ଦାଜ ବା ନିଜ ଷ୍ଟାଇଲରେ କିଛି କରିବା ପାଇଁ ଯାଉଛନ୍ତି।
ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେ ବର୍ତ୍ତମାନ ଦୁଇଟି ସ୍ଥାନରେ ତାଙ୍କର ଅଫିସ କରିବାକୁ ଯାଉଛନ୍ତି। ବୋଧେ ମୁଖ୍ୟମନ୍ତ୍ରୀ ଭାବିଥିବେ ଯେ ଥାର୍ଡ ଫ୍ଲୋର କଥା ଆମେ ସବୁବେଳେ ଆଲୋଚନା କରୁଛେ, ସେ ଥାର୍ଡ ଫ୍ଲୋର ଶବ୍ଦଟି କହିଲେ ବା ଏଇ ଯେତେବେଳେ ଆମେ ଟର୍ମକୁ ଉଚ୍ଚାରଣ କରୁଛେ, ଲୋକମାନଙ୍କ ଭିତରେ ଗୋଟେ ଅନ୍ୟ ପ୍ରକାର ଭାବନା ସୃଷ୍ଟି ହେଉଛି। ଭାବନାଟା ହଉଛି ଏଇଆ ଯେ ଥାର୍ଡ ଫ୍ଲୋର ହଉଛି ଆପଣଙ୍କର ଗୋଟେ ଶକ୍ତି କେନ୍ଦ୍ର, ଥାର୍ଡ ଫ୍ଲୋର ହଉଛି କିଛି ଅଧିକାରୀଙ୍କର, ଏଇଟା ଗୋଟେ ଆପଣ କହିପାରିବେ ଗୋଟେ ଆଡ୍ଡାସ୍ଥଳୀ, ଯୋଉ ଅଧିକାରୀ ମାନେ ନିଜ ଇଚ୍ଛାରେ ଶାସନ ଚଳାନ୍ତି। ଏଇଭଳିଆ ଗୋଟେ ଧାରଣା ଦୀର୍ଘ 2 ଦଶକରୁ ଉର୍ଦ୍ଧ୍ୱ ଧରିକିରି ଚାଲିଛି। ତ ଥାର୍ଡ ଫ୍ଲୋର କହିଲେ ଲୋକମାନଙ୍କ ଭିତରେ ମଧ୍ୟ ଏଇ ଭାବନା ଆସେ ଯେ this is a place which is quite inaccessible by common people. ତ ଏଇଭଳିଆ ଗୋଟେ କିଛି ଧାରଣା ରହୁଛି। ବୋଧେ ମୁଖ୍ୟମନ୍ତ୍ରୀ ଏଇଟାକୁ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି ଯେ ମୁଁ ଏମିତି ଜାଗାରେ ବସିବି ଯୋଉଟାକ which will be accessible to common people. ତ ଏଇପରି ଭାବେ ଏଇ ଧାରଣା ଫାଟିକିରି ସେ ବୋଧେ ଖାରବେଳ ନଗରରେ ବସିବା ପାଇଁ, ଖାରବେଳ ଭବନରେ ବସିବା ପାଇଁ ଚେଷ୍ଟା କରିଥାଇପାରନ୍ତି ଏବଂ ଯୋଉ ଆପଣଙ୍କର ଯୋଉ ଅଫିସ ସେଟଅପ୍ ଅଛି ଲୋକସଭା ଭବନ, ସେଠି ମଧ୍ୟ ବସିପାରନ୍ତି। ଏଠି ଆପଣ ମୋହନ ମାଝୀଙ୍କର କଥା ଯେତେବେଳେ କହିବେ ଯେ ଏଭଳିଆ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଏଭଳି ନିଷ୍ପତ୍ତି ଗୋଟେ ଅପ୍ରତ୍ୟାଶିତ ବା ନୂଆ ନୁହେଁ। ଅତୀତରେ ଆମେ ଦେଖିଛେ ଆପଣଙ୍କର ମିନିଷ୍ଟର ମାନେ ଯେତେବେଳେ ତାଙ୍କର ଆବାସ ତାଙ୍କୁ ସବୁ କ୍ୱାର୍ଟର ତାଙ୍କୁ ଯେତେବେଳେ ଆଲୋଟମେଣ୍ଟ କରାଯାଏ, ସେମାନେ ତାଙ୍କର ଭାଙ୍ଗିକିରି ତାଙ୍କର କୋଉ ପଟରେ ଗେଟ୍ ଥିଲା ପୂର୍ବ ତାଙ୍କର ସେମାନେ ତାକୁ ବଦଳେଇ ଦିଅନ୍ତି, ଆଉ ଗୋଟେ ଦିଗରେ ତାଙ୍କର ଗେଟ୍ କରିଥାନ୍ତି। ତ ସମସ୍ତଙ୍କର କିଛି କିଛିଟା ଭାବନା ଥାଏ, ସେମାନେ ବି ତାଙ୍କର ଯୋଉ ଜ୍ୟୋତିଷ ଅଛନ୍ତି ତାଙ୍କୁ ପରାମର୍ଶ କରିଥାନ୍ତି ବା ପଣ୍ଡିତ ଅଛନ୍ତି ସେମାନଙ୍କ ସହିତ ପରାମର୍ଶ କରିଥାଇପାରନ୍ତି। ତ ଏଠି ମୋହନ ମାଝୀ ନିଜେ ନିଷ୍ପତ୍ତି ନେଇଛନ୍ତି ବା କାହା ପରାମର୍ଶ ଭିତରେ ନେଇଛନ୍ତି, କିନ୍ତୁ ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ଥାର୍ଡ ଫ୍ଲୋର ମାନେ for last for over 20 years, 24 years, ତ ଲୋକମାନେ ତାକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖି ଆସିଥାନ୍ତି ଯେ this is a power center which is not accessible by ଆପଣଙ୍କର କମନ ପିପୁଲ। ଏବଂ ଏଠି କିଛି ଆପଣଙ୍କର ପାଣ୍ଡିଆନଙ୍କ ଭଳି ଲୋକ, ଯେଉଁମାନେ ପାଣ୍ଡିଆନଙ୍କ ଭଳି ଲୋକ କିଛି କୋଟେରୀ ଚଲେଇ ପାରନ୍ତି, ଏଭଳି ଗୋଟେ ଧାରଣା ସୃଷ୍ଟି ହେଇଛି। ସେ ଧାରଣାରୁ ଲୋକଙ୍କୁ ଦୂରେଇକି ନେବା ପାଇଁ ବୋଧେ ଏଇଟା ଗୋଟେ ପ୍ରୟାସ ଆମେ କହିପାରିବା।
ସାର୍, ଯେମିତି ଆମେ ସବୁବେଳେ କୁହେ, ମୁଖ୍ୟମନ୍ତ୍ରୀଙ୍କର ତ ଦାୟିତ୍ୱ ଅନେକ, ବିଭାଗ ବିଭାଗ ପ୍ରତି ସମନ୍ୱୟ ରଖିବା, ଅଧିକାରୀଙ୍କ ସହିତ ସମନ୍ୱୟ ରଖିବା, ରାଜ୍ୟର ସବୁ କଥା ବୁଝିବା, ଏବଂ ଯେତେବେଳେ ଦୁଇଟି କାର୍ଯ୍ୟାଳୟ ହେବ ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେବ କି? କାରଣ ହୁଏତ ଷ୍ଟାଫଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ, ତାକୁ କେମିତି ପରିଚାଳନା କରାଯାଇପାରେ? ଇଣ୍ଟରଲିଙ୍କର କଥା ମୁଁ କହୁଛି।
କିଛି ଆପଣଙ୍କର ଅସୁବିଧା ହବ ନାହିଁ। ମୁଖ୍ୟମନ୍ତ୍ରୀ ଦୁଇଟି ଛାଡ଼ିକି ଦୁଇଟା ଯଦି କାର୍ଯ୍ୟାଳୟ କରନ୍ତି, wherever he sits or stands, that becomes office. ଆପଣଙ୍କର ଯେମିତି ଜଜ୍ ଜଣେ ଆପଣ ଦେଖିବେ, ସେ ଯଦି ରାସ୍ତାରେ ଯାଉଥିଲେ, ସେ ଯଦି ଗଛ ତଳେ ବସି ପଡ଼ିବେ, କିଛି ସେ ଜଜମେଣ୍ଟ ଯଦି ଡେଲିଭର କରୁଛନ୍ତି, that also becomes ଆପଣଙ୍କର ସେଟା ଭ୍ୟାଲିଡେଟ୍ ହୁଏ ବା ସେଇଟା ଇଏ କରାଯାଏ। ତେଣୁକରି ଯେତେବେଳେ ଜଜ୍ ମାନେ ଯେତେବେଳେ ଯାଉଛନ୍ତି, କୋଉଠି ସେ ତାଙ୍କର ଅଫିସ କରିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି, he himself is an institution, not an individual. ତ ତାଙ୍କ ସହିତ ତାଙ୍କର ଅଫିସର ସ୍ପେଶାଲ ଡ୍ୟୁଟି ଥାନ୍ତି, ତାଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସଚିବ ଥାନ୍ତି ଏବଂ ସେମାନେ କଣ କରନ୍ତି, they are the person to coordinate with their offices. ତେଣୁକରି ଏବେ ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଆମର ଦିଲ୍ଲୀ ଯାଉଛନ୍ତି, ଅତି ପୂର୍ବ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଥିଲେ, ସେଠି ଆମର ଗୋଟେ ଆବାସିକ କାର୍ଯ୍ୟାଳୟ ରହିଛି, ଯୋଉ ଆବାସିକ କାର୍ଯ୍ୟାଳୟ ହେଉଛି an extension of the Chief Minister's office in Delhi. ତେଣୁକରି ତାଙ୍କର ସେ ଯୋଉଠି ଇଭେନ୍ ସେ ତାଙ୍କର ଯଦି ଯାଇକି ସେଠି ଓଡ଼ିଶା ଭବନରେ ରହୁଛନ୍ତି, ସେଠି ମଧ୍ୟ ଅଫିସ ସେଠୁ ଫଙ୍କସନ କରେ। ତେଣୁକରି ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଆନ୍ତି, ତାଙ୍କର ବ୍ୟକ୍ତିଗତ ସହାୟକ ଥାନ୍ତି, ଯୋଉଟା ଆପଣଙ୍କର ବ୍ୟକ୍ତିଗତ ସଚିବ ଯେମିତି ଭି କେ ପାଣ୍ଡିଆନ ଥିଲେ, ତାଙ୍କର ଅଫିସର ସ୍ପେଶାଲ ଡ୍ୟୁଟି ଥାନ୍ତି, ଯୋଉଟା ଡିଏସ୍ କୁର୍ତ୍ତି ଆପଣ ଦେଖିଥିଲେ। ତ ସେମାନେ ହିଁ ପ୍ରକୃତରେ they are the person ଯୋଉମାନେ those who run administration. ତେଣୁକରି ଏଠି ଆମେ କହିପାରିବା ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେ ଦୁଇଟି ଅଫିସ କରିଛନ୍ତି, ଥାର୍ଡ ଫ୍ଲୋର, କେବଳ ଥାର୍ଡ ଫ୍ଲୋର ଭିତରେ ସୀମିତ ରଖୁନାହାନ୍ତି ବା ସଚିବାଳୟ ଭିତରେ ସୀମିତ ରଖୁନାହାନ୍ତି। ଆଉ ଗୋଟେ ସ୍ଥାନକୁ ଯେତେବେଳେ କରୁଛନ୍ତି, ତା ପଛ ପଟରେ ନିଶ୍ଚିତ ଗୋଟେ ଥଟ୍ ଥିବ ଯେ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା, ଲୋକମାନେ କିଭଳି ପ୍ରଶାସନ ପାଖରେ ପହଞ୍ଚି ପାରିବେ ବା ପ୍ରଶାସନ ଲୋକମାନଙ୍କ ପାଖରେ ଆରମ୍ଭ ପହଞ୍ଚି ପାରିବ, ସେଇଟା ତାଙ୍କ ମାଇଣ୍ଡରେ ଥିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସତ୍ୟଜିତ ସେନାପତି ମଧ୍ୟ ଅଛନ୍ତି ଆମ ପ୍ରତିନିଧି, କାରଣ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଯେତେବେଳେ ନୂଆ ତିଆରି ହେବ ବା କାର୍ଯ୍ୟାଳୟ ହେବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, ତାର ରୂପରେଖ କ'ଣ ହୋଇପାରେ ବା ତାର ଚିତ୍ର କ'ଣ ହୋଇପାରେ। ସତ୍ୟଜିତ ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ପୁରା ସୂଚନା ଦିଅନ୍ତୁ, ରୂପରେଖ କ'ଣ ହେବ, କେମିତି ଶୈଳୀରେ କାର୍ଯ୍ୟ କରିବ ଦୁଇଟି କାର୍ଯ୍ୟାଳୟ? ଏଣିକି ଦୁଇଟି ସ୍ଥାନରୁ କାର୍ଯ୍ୟ କରିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ପ୍ରଥମେ ଲୋକସଭା ଭବନ ଏବଂ ଅନ୍ୟଟି ହେଉଛି ଖାରବେଳ ଭବନ। ଏହି ଦୁଇଟି ଜାଗାରୁ କାର୍ଯ୍ୟ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୃତୀୟ ମହଲାରୁ କାମ କରିବେ ମୋହନ ଚରଣ ମାଝୀ, ଅର୍ଥାତ୍ ଏହି ଉଭୟ ବିଲ୍ଡିଂର ତୃତୀୟ ମହଲାରେ ହିଁ ମୁଖ୍ୟମନ୍ତ୍ରୀ ବସିବେ ଏବଂ ସେ ଜାଗାରୁ ହିଁ ରାଜ୍ୟର କଥା ବୁଝିବେ। ନବୀନ ଯେଉଁ ଜାଗାରେ ପୂର୍ବରୁ ବସୁଥିଲେ ସେ ଜାଗାରେ ମୋହନ ମାଝୀ ବସିବେ ନାହିଁ, ବରଂ ତୃତୀୟ ମହଲାରେ ହିଁ ବସିବେ, କିନ୍ତୁ ଅନ୍ୟ ଏକ ପ୍ରକୋଷ୍ଠରେ ବସି ସେ କାର୍ଯ୍ୟ କରିବେ। ସେଭଳି ଖାରବେଳ ଭବନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ରହିବ ଏବଂ ସେଠି ମଧ୍ୟ ତୃତୀୟ ମହଲାରେ ରହି ମୋହନ ମାଝୀ କାର୍ଯ୍ୟ କରିବେ। କିନ୍ତୁ ଆଗ ଅପେକ୍ଷା ବର୍ତ୍ତମାନର ପ୍ରକୋଷ୍ଠରେ ସିଏମ୍ଓ ଚାଲିବ। ସିଏମ୍ଓ ଏବଂ ଖାରବେଳ ଭବନରେ ବଡ଼ ଆକାରରେ ତିଆରି ହେଉଛି ବର୍ତ୍ତମାନ ସିଏମ୍ଓ। ବିଜେପି ଶାସିତ ଅନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ବଡ଼, ତେଣୁ ଓଡ଼ିଶାରେ ମଧ୍ୟ ପୂର୍ବାପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ବଡ଼ ପ୍ରକୋଷ୍ଠ କରାଯାଇପାରେ। କାରଣ ଲୋକଙ୍କ ସରକାର ଯେତେବେଳେ କୁହାଯାଉଛି ବା ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେତେବେଳେ କୁହାଯାଉଛି, କେବଳ ସରକାରଙ୍କର କଥା ବା ସରକାରଙ୍କର ଦାୟିତ୍ୱ ବୁଝିବେ ନାହିଁ, ତା ସହିତ ଲୋକଙ୍କ କଥା ବା ଲୋକଙ୍କ ଦାୟିତ୍ୱ ମଧ୍ୟ ନେବେ ମୁଖ୍ୟମନ୍ତ୍ରୀ। ତେଣୁ ଉଭୟ ଜାଗାରେ ରହି କିଭଳି ଭାବରେ ଦୁଇଟି ଅଫିସ ସମନ୍ୱୟ ରଖିବ, ତା ସହିତ ବିଭିନ୍ନ ବିଭାଗ ସହିତ କେମିତି ସମନ୍ୱୟ ରକ୍ଷା କରାଯାଇପାରିବ, ଅନ୍ୟପଟେ ଜନତାଙ୍କ ସହିତ କେମିତି ସମ୍ପର୍କ ସ୍ଥାପନ କରାଯାଇପାରିବ, ଏ ତମାମ ଦିଗରେ ଗୁରୁତ୍ୱ ଦେଇଛନ୍ତି ମୋହନ ଚରଣ ମାଝୀ। ଏବଂ କୌଣସି ନୂଆ ସରକାର ଆସିବା ପରେ ନିଜର ଶୈଳୀ ଆମେ ସବୁବେଳେ ଦେଖେ କି ସରକାର ନିଜ ଶୈଳୀରେ କାର୍ଯ୍ୟ କରିଥାନ୍ତି। ତେଣୁ ମୋହନ ମାଝୀଙ୍କ ସରକାର ଆସିବା ପରେ ବା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଆମେ ଦେଖୁଛେ ବିଭିନ୍ନ ପଦକ୍ଷେପ ତ ନିଆଯାଉଛି, ତା ସହିତ ମୁଖ୍ୟମନ୍ତ୍ରୀ ନିଜ ଅନ୍ଦାଜ ବା ନିଜ ଶୈଳୀରେ ମଧ୍ୟ କାର୍ଯ୍ୟ କରୁଛନ୍ତି। କେତେବେଳେ ଲୋକଙ୍କର ଅତି ନିକଟତର ହେଉଛନ୍ତି, ଲୋକଙ୍କ ସହିତ ଅତି ଭାବରେ ମିଶୁଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ଅତି ନିକଟରୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏ ତ ଗୋଟିଏ ଶୈଳୀ ଆମେ ଦେଖୁଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କେଉଁ ଶୈଳୀରେ କରିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା, କାରଣ ନୂଆ ସରକାର ଦାୟିତ୍ୱ ନେବା ପରେ ଧୀରେ ଧୀରେ ସମସ୍ତ ବିଭାଗର ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିଜ କାର୍ଯ୍ୟଧାରା କାର୍ଯ୍ୟଭାରକୁ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଗକୁ କିଭଳି ଭାବରେ କ୍ଷିପ୍ର ଗତିରେ ଲୋକଙ୍କୁ ସେବା ଯୋଗାଇ ଦିଆଯାଇପାରିବ ତାହା ହିଁ ହେଉଛି ପ୍ରାଥମିକତା। ତେଣୁ ଆମେ ବର୍ତ୍ତମାନ ଦେଖୁଛେ ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ନିଜର କାର୍ଯ୍ୟ କରିବା ଆରମ୍ଭ କରିଛି। ସତ୍ୟଜିତ ସେନାପତି ଆମ ସହିତ ରହୁଛନ୍ତି। ସତ୍ୟଜିତ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ନିର୍ମାଣ କରାଯିବ, ବଡ଼ ପ୍ରକୋଷ୍ଠ ହେବ, ଏକ ନୂଆ ଅନ୍ଦାଜ ନୂଆ ଶୈଳୀରେ ବର୍ତ୍ତମାନ କାର୍ଯ୍ୟ କରିବେ ମୋହନ ଚରଣ ମାଝୀ। କ'ଣ ସବୁ ସୂଚନା ରହିଛି, କ'ଣ ସବୁ ଯୋଜନା ପ୍ରସ୍ତୁତ କରାଯାଇଛି?
ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାଙ୍କର ୱାର୍କିଂ ଷ୍ଟାଇଲ୍ ଅଲଗା ହେବ ଏବଂ ପୂର୍ବରୁ ଯାହା ଥିଲା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଭିତରେ ଦେଖିବେ ଯଦି ଆପଣ, କାର୍ଯ୍ୟଶୈଳୀ ଟିକେ ଅଲଗା ଅଛି। ପୂର୍ବରୁ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଯେଉଁ ସିଏମ୍ ଯଦି ଆପଣ ଦେଖିବେ ଯେ ତାଙ୍କର ନବୀନ ନିବାସ ମଧ୍ୟରେ ମଧ୍ୟ ସିଏମ୍ ଚାଲୁଥିଲା, ବିଭିନ୍ନ ପ୍ରକାର ମିଟିଂ ହେଉଥିଲା ଏବଂ କାର୍ଯ୍ୟାଳୟକୁ ସେ କମ୍ ଆସୁଥିଲେ, ତାଙ୍କ କାର୍ଯ୍ୟାଳୟରେ ମଧ୍ୟ କମ୍ ଲୋକ ଭେଟିବାକୁ ଯାଉଥିଲେ। ତେଣୁ ସିଏ ଗୋଟେ ପ୍ରକାର ଯଦି ଦେଖିବା ଯେ ଶାସକ ରହିଥିଲେ। କିନ୍ତୁ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯଦି ଆଙ୍କର ୱାର୍କିଂ ଷ୍ଟାଇଲ୍ ଆପଣ ଦେଖିବେ ଯେ ଏଥିରେ ଅଧିକରୁ ଅଧିକ ଲୋକ ସାମିଲ ହେଉଛନ୍ତି, ବିଭିନ୍ନ ବିଭାଗର ଲଗାତାର ଭାବରେ ରିଭ୍ୟୁ ହେଉଛି ଏବଂ ବର୍ତ୍ତମାନ ବି ଆପଣ ଦେଖିବେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଯେହେତୁ ଅସ୍ଥାୟୀ କାର୍ଯ୍ୟାଳୟ ଚାଲିଛି, ସେଠି ମଧ୍ୟ ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରସଙ୍ଗ ନେଉଛନ୍ତି, ଗ୍ରିଭାନ୍ସ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ତ ଏଭଳି ଯେତେବେଳେ ବିଭିନ୍ନ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ମଧ୍ୟ ଅଧିକ ବଡ଼ ହେବାର ଆବଶ୍ୟକ ରହୁଛି, କାରଣ ଅଧିକ ଲୋକଙ୍କର ରିଭ୍ୟୁ ହେଉ ବା ଅଧିକ ଲୋକ ଯେତେବେଳେ ଆସିବେ, ଉପସ୍ଥିତ ରହିବେ, ସେ ସମୟରେ ମଧ୍ୟ ଅଧିକ ସ୍ଥାନର ଆବଶ୍ୟକ ରହୁଛି। ଏ ଦୃଷ୍ଟିରୁ ମଧ୍ୟ କାର୍ଯ୍ୟାଳୟକୁ ବଡ଼ କରାଯାଉଛି ଏବଂ ଯେତେବେଳେ ଜଣେ ବଡ଼ ଅଫିସର ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେ ମଧ୍ୟ ତାଙ୍କର କିଛି ବ୍ୟକ୍ତିଗତ ମଧ୍ୟ ଆବେଗ ରହିଥାଏ, ଯାହାକୁ ନେଇକି ସେ ମଧ୍ୟ ଯଦି ଦେଖିବା ତାଙ୍କ କାର୍ଯ୍ୟାଳୟକୁ ବନେଇବାକୁ ଚେଷ୍ଟା କରନ୍ତି। ଏଥିରେ ବିଭିନ୍ନ ବିଶ୍ୱାସ ମଧ୍ୟ କରାଯାଏ, ବାସ୍ତୁ କଥା ହେଉ ବା ଅନ୍ୟାନ୍ୟ ଦିଗରୁ କଥା ହେଉ, ଏଭଳି ଅନେକ ମଧ୍ୟ ବିଚାର କରାଯାଏ। ସେ ଦିଗରୁ ମଧ୍ୟ ଆମେ ଦେଖିଛୁ ଅନେକ ସମୟରେ ଅନେକ ଅଫିସରଙ୍କର କାର୍ଯ୍ୟାଳୟ ହେଉ ବା ମନ୍ତ୍ରୀଙ୍କର ହେଉ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ମଧ୍ୟ ବଦଳା ଯାଇଥାଏ। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଯେଉଁ ଅସ୍ଥାୟୀ ଭାବରେ ଯେହେତୁ କାର୍ଯ୍ୟାଳୟ ବର୍ତ୍ତମାନ ଚାଲିଛି, ନୂଆ କାର୍ଯ୍ୟାଳୟ ହେବ ଏବଂ ଲୋକସଭା ଭବନ, ଖାରବେଳ ଭବନ ଏଇ ଦୁଇଟି ଜାଗାରେ ଯେଉଁ କାର୍ଯ୍ୟାଳୟ କରାଯାଉଛି, ତୃତୀୟ ମହଲାରେ ହିଁ ହେବ। ଯେଉଁ ଗୋଟେ ଆପଣ ଜାଣିଥିବେ ଯେ ବାରମ୍ବାର ଚର୍ଚ୍ଚା ହୁଏ ଯେ ଥାର୍ଡ଼ ଫ୍ଲୋର ସବୁଠୁ ପାୱାର କରିଡର ଏବଂ ଯେଉଁ କ୍ଷମତାର କେନ୍ଦ୍ରବିନ୍ଦୁ ଥାର୍ଡ଼ ଫ୍ଲୋରରେ ରୁହେ, ସେଇ ଥାର୍ଡ଼ ଫ୍ଲୋର ହିଁ ରହିବ। କିନ୍ତୁ କାର୍ଯ୍ୟାଳୟ ଯେଉଁଠି ମୁଖ୍ୟମନ୍ତ୍ରୀ ବସୁଥିଲେ, ସେ ଯେହେତୁ ଛୋଟ କାର୍ଯ୍ୟାଳୟ ରହିଥିଲା, ଯାହା କୁହାଯାଉଛି ଯେ ବଡ଼ କାର୍ଯ୍ୟାଳୟ କରି ଆଉ ତିଆରି କରାଯାଉଛି, ଯାହାପରେ ମୁଖ୍ୟମନ୍ତ୍ରୀଙ୍କର ସେଠି ସ୍ଥାୟୀ କାର୍ଯ୍ୟାଳୟ ହେବ ଏବଂ ମୁଖ୍ୟମନ୍ତ୍ରୀ ସେଠାରୁ କାର୍ଯ୍ୟ କରିବେ। କିନ୍ତୁ ଦୁଇଟି ଭବନରେ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଦୁଇଟି କାର୍ଯ୍ୟାଳୟ ହେବ ଏବଂ ତୃତୀୟ ମହଲା ନେଇ କାର୍ଯ୍ୟାଳୟ ହେବ। କାର୍ଯ୍ୟାଳୟ ପ୍ରସ୍ତୁତ ଚାଲିଛି। ପ୍ରସ୍ତୁତି ହୋଇସାରିବା ପରେ ଯେଉଁ ଗେଷ୍ଟ ହାଉସ୍ରେ ଅସ୍ଥାୟୀ କାର୍ଯ୍ୟାଳୟ ମୁଖ୍ୟମନ୍ତ୍ରୀଙ୍କର ରହିଛି, ଅସ୍ଥାୟୀ କାର୍ଯ୍ୟାଳୟରୁ ସିଏ ତାଙ୍କ ସ୍ଥାୟୀ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ କାର୍ଯ୍ୟ ଚାଲିବ। କିନ୍ତୁ ଯେହେତୁ କାର୍ଯ୍ୟଶୈଳୀ ଅନୁସାରେ ଯଦି ଆମେ ଦେଖିବା ଯେ ନୂଆ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆବଶ୍ୟକତା ଯେଉଁ ଅନୁସାରେ ରହିଛି, ସେଇ ଅନୁସାରେ ହିଁ କାର୍ଯ୍ୟାଳୟ ବନାଯାଉଛି, ଏକଥା ଆମେ କହିପାରିବା ବିଭୁ।
ବିଲକୁଲ, ଏବଂ ଅନ୍ୟ ବିଜେପି ଶାସିତ ରାଜ୍ୟରେ ମଧ୍ୟ ଆମେ ଦେଖିଛେ ପୂର୍ବାପେକ୍ଷା ପ୍ରକୋଷ୍ଠ ସବୁ ବଡ଼ କରାଯାଇଛି। ତେଣୁ ଏଠି ମଧ୍ୟ ଚର୍ଚ୍ଚା ହେଉଛି କି ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟାଳୟରେ କାମ କରିବେ ସେସବୁ ଜାଗାରେ ବଡ଼ ପ୍ରକୋଷ୍ଠ ରହିବ ଏବଂ ଅନେକ ଲୋକ ଯେମିତି ବସିପାରିବେ ବା ସାକ୍ଷାତ ହୋଇପାରିବେ, ସେଭଳି କିଛି ବ୍ୟବସ୍ଥା ବା ସେଭଳି କିଛି ହୁଏତ ଚିନ୍ତାଧାରା କରାଯାଇଥାଇପାରେ। ବା ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପାଇଁ କେତେ ସମୟ ଲାଗିପାରେ ବା ନୂଆ କାର୍ଯ୍ୟାଳୟ କେବେ ସୁଦ୍ଧା କାର୍ଯ୍ୟକ୍ଷମ ହେବ?
ଦେଖନ୍ତୁ, ସେଭଳି ଯଦି ଆପଣ ଦେଖିବେ ସ୍ପଷ୍ଟ ସୂଚନା ତ ଦିଆଯାଇନି ନୂଆ କାର୍ଯ୍ୟାଳୟ କେବେ ସୁଦ୍ଧା କାର୍ଯ୍ୟକ୍ଷମ ହେବ। କିନ୍ତୁ ଯାହା କୁହାଯାଉଛି ହୁଏତ ଜୁଲାଇ ମାସରେ ହିଁ ନୂଆ କାର୍ଯ୍ୟାଳୟ ପ୍ରସ୍ତୁତ ହେବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି ଅସ୍ଥାୟୀ କାର୍ଯ୍ୟାଳୟରୁ ସ୍ଥାୟୀ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ କାର୍ଯ୍ୟ ଆରମ୍ଭ କରିବେ, ଯାହା କୁହାଯାଉଛି। କିନ୍ତୁ ଯେଉଁ ପୁରା ଯଦି ଆପଣ ଦେଖିବେ ଯେ ସଠିକ୍ ନିର୍ଦ୍ଧାରିତ ସମୟ ତାହା ବର୍ତ୍ତମାନ ସୁଦ୍ଧା କୁହାଯାଇନି। କିନ୍ତୁ କାମ ଦୁଇଟି ଭବନରେ ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠ ପାଇଁ ଆରମ୍ଭ ହୋଇଯାଇଛି। ତେଣୁ ଯାହା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଶୀଘ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ଏନେଇକି ହେଉଛି ନୂଆ କାର୍ଯ୍ୟାଳୟକୁ ଯାଆନ୍ତି ଏବଂ ସେଠାରେ କାର୍ଯ୍ୟ ଆରମ୍ଭ କରିପାରନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କର ନୂଆ କାର୍ଯ୍ୟାଳୟ ହେବ ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିବେ, ଅର୍ଥାତ୍ ରାଜ୍ୟକୁ ପରିଚାଳନା କରିବେ। ଆମେ ଦେଖିଛେ ବିଭିନ୍ନ ସମୟରେ ବା ଅତୀତରେ ମଧ୍ୟ ଦେଖିଛେ, ଯେଉଁମାନେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିଅନ୍ତି ସେମାନଙ୍କର ଅନ୍ଦାଜ ବା ଶୈଳୀ କିଛି ଭିନ୍ନ ରହିଥାଏ ଏବଂ ଚିରାଚରିତ ଆମେ ଦେଖୁଛେ ଯେତେବେଳେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ କାର୍ଯ୍ୟ କରୁଛି, ମୁଖ୍ୟମନ୍ତ୍ରୀଙ୍କର ଅନ୍ଦାଜ ମଧ୍ୟ କିଛି ଭିନ୍ନ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଜାଗାରୁ କାର୍ଯ୍ୟ କରିବେ ବା ରାଜ୍ୟ କଥା ଚିନ୍ତା କରିବେ ସେ ଜାଗାର ଗୁରୁତ୍ୱ ସର୍ବଦା ରହିଥାଏ। ତେଣୁ ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କର ନୂଆ କାର୍ଯ୍ୟାଳୟ ଉପରେ ଆମର ମଧ୍ୟ ନଜର ରହିଛି ଏବଂ ଆଶା କରାଯାଉଛି ଜୁଲାଇ ସୁଦ୍ଧା ହୁଏତ ମୁଖ୍ୟମନ୍ତ୍ରୀ ନୂଆ କାର୍ଯ୍ୟାଳୟରେ କାମ ଆରମ୍ଭ କରିପାରନ୍ତି। ଏବେ ଆସନ୍ତୁ ପରବର୍ତ୍ତୀ।